ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲିକୁଦା ତହସିଲ ଛକ ନିକଟରେ ବିରାଟ ମିଶ୍ରଣ ପର୍ବ ସହିତ କର୍ମକର୍ତ୍ତା ସମ୍ମିଳନୀ ବିକଶିତ ଭାରତର ସଂକଳ୍ପ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ସତ୍ୟବାଦୀର ପୂର୍ବତନ ବିଧାୟିକା ରମାରଞ୍ଜନ ବଳିୟାର ସିଂ, ବିଭୁପ୍ରସାଦ ତରାଇ ଓ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ପ୍ରମୁଖ ଯୋଗଦେଇ ବିଜେପିର ହାତମୁଠା ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ 20,000ରୁ ଉର୍ଦ୍ଧ୍ୱ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଭାରତୀୟ ଜନତା
ଦେଖିବାକୁ ମିଳୁଛି ଆପଣ ବିଜେପିର ମିଶ୍ରଣ 25,000ରୁ ଉର୍ଦ୍ଧ୍ୱ ଲୋକ ଜମା
ବାହିନୀ କୁହାଯାଉଥିଲା ବିଜୁ ଯୁବ ବାହିନୀ, ସିଏ ଆଉ ନାହିଁ।
ଏ ଯୋଉ ଲୋକଙ୍କର
ଯୋଜନା ଘୋଷଣା କରାଯାଉଛି।
ଦେଖନ୍ତୁ,
ନବୀନ ପଟ୍ଟନାୟକ ତାଙ୍କ ଚିଫ ସେକ୍ରେଟାରୀ ପଚାରିଲେ କହିପାରିବେନି କେତେ ଯୋଜନା।
ବାଲିକୁଦା ନିର୍ବାଚନ ମଣ୍ଡଳୀ ବାଲିକୁଦାର 30ଟା ପଞ୍ଚାୟତ, ଏରସମାର 25ଟା ପଞ୍ଚାୟତ, 55 ପଞ୍ଚାୟତରୁ ଆମକୁ କାଲି ପର୍ଯ୍ୟନ୍ତ ଲିଷ୍ଟ ଆସିଥିଲା, କଂଗ୍ରେସ ଆଉ ବିଜେଡ଼ି ଛାଡ଼ିକି 10,000ରୁ 12,000 ଲୋକ ମିଶିବେ।
ଲୋକଙ୍କୁ ପ୍ରଲୋଭ ଏତେ ବ୍ୟସ୍ତ କାହିଁକି? ନିଜ ଉପରେ ଭରସା ପାଉନି।
କିନ୍ତୁ ଆଜି ସକାଳୁ ଆଉ 3,000 ଲୋକ ଆସିଗଲା।
ଯାହାଫଳରେ
15,000 ଲୋକ ବିଜେଡ଼ି, କଂଗ୍ରେସ ଆଉ ଅନ୍ୟ ଯେଉଁମାନେ ସ୍ୱାଧୀନ ଥିଲେ, ଯେଉଁମାନେ ଥିଲେ, ସେମାନେ ଜଏନ୍ କଲେ।
ଓଡ଼ିଶା ଗୋଟେ କଥା ଅଛି, ସବୁ ଲୋକଙ୍କୁ ପାଇଁ ବୋକା ବନେଇ ବୋକା ବନେଇ ଇଏ
ଆଉ 10,000 ସଂଖ୍ୟାରୁ ଅଧିକା ପଳେଇ ଆସିଲେ। ଆମର ଯେଉଁ ପ୍ରିପାରେସନ୍ ଥିଲା, ସେ 15,000ରୁ 20,000 ଲୋକ ଆଉ 25,000 ଲୋକ ହେଇଗଲେ।
ମା ଜାଗିଛି, ଓଡ଼ିଶା ଯୁବକ ଜାଗିଛି,
ଯେଉଁ 25,000 ଲୋକ ଆଜି ଏକତ୍ରିତ ହେଇଥିଲେ, ତାଙ୍କର ଏଇ ଯେଉଁ ମୋତେ କମ୍ ସମୟ ଦିନ ଭିତରେ ଭଲ ପାଇବା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଭଲ ପାଇବା, ଭାରତୀୟ ଜନତା ପାର୍ଟିକି ଭଲ ପାଇବା, ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ତରଫରୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ତରଫରୁ, ଓଡ଼ିଶା ବିଜେପି
ରିପୋର୍ଟ ଦେଇଛି, ସେଥିରେ ଓଡ଼ିଶାରେ ପ୍ରତି ତିନି ଜଣରେ ଜଣେ ଗରିବ।
ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ତରଫରୁ
ପ୍ରତି ତିନି ଜଣରେ ଜଣେ ଗରିବ। ୟାଠୁ ଦୁର୍ଭାଗ୍ୟ କଣ ଥାଇପାରେ?
ଆଉ ଆମ ସମସ୍ତ ବାଲିକୁଦା ଏରସମା ନିର୍ବାଚନ କର୍ମୀଙ୍କ ତରଫରୁ 25,000 ଲୋକଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି।
25 ବର୍ଷ ଶାସନ କଲା ପରେ ଯଦି ଓଡ଼ିଶାରେ ତିନି ଜଣରୁ ଜଣେ ଗରିବ,
ତାଙ୍କୁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିବାରୁ ଆଜ୍ ଏ ଫ୍ୟାମିଲି, ବିଜେପି ଫ୍ୟାମିଲି, ତାଙ୍କୁ ଫ୍ୟାମିଲିର
ସାରା ଓଡ଼ିଶାବାସୀ ଚାହାନ୍ତି ଗୋଟେ ନୂଆ ସରକାର ଦେଖିବେ, ଭାରତୀୟ ଜନତା ପାର୍ଟିର ସରକାର ଦେଖିବେ।
ଆମେ ଶୁଣୁଛୁ ଆଜି କିଏ କିଏ ଆସିଛନ୍ତି?
ସେଇଥିପାଇଁ
ଆଜି ମନମୋହନ ସାମଲ ବାହାରିଥିଲେ, ଭୁବନେଶ୍ୱରରେ ଗୋଟେ ବଡ଼ ମିଶ୍ରଣ ପର୍ବ ଚାଲିଥିଲା।
ପାର୍ଟି ଅଫିସରେ ଜାଗା ନାହିଁ। ପ୍ରଶାନ୍ତ
ତାରି ଭିତରେ ତାଙ୍କୁ ଦିଲ୍ଲୀରୁ ଗୋଟେ କଲ୍ ଆସିଲା କି ଆମର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମହୋଦୟ ପହଞ୍ଚୁଛନ୍ତି।
ମୁଁ ଆମେ ସବୁ ବାହାରିବୁ ବାହାରିବୁ
ଯେହେତୁ ଆପଣ ଜାଣିଛନ୍ତି, ଇଲେକ୍ସନ ପାଖରେ, ଇଲେକ୍ସନ କମିଟିର ବୈଠକ ଚାଲୁ ହେଇଗଲା।
ତା କାରଣ ହେଉଛି ଯେ ଓଡ଼ିଶାରେ ଗୋଟେ ନୂଆ ସରକାର ହେବାକୁ ଯାଉଛି, ଗୋଟେ ନୂଆ ସରକାର ହେବାକୁ ଯାଉଛି।
ସେଇ ଯୋଗୁରୁ ସିଏ ଆମର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଆଉ ଅନ୍ୟ ମାନେ ଭାଇମାନେ ସମସ୍ତେ ଆସିଛନ୍ତି, ସମସ୍ତେ ପ୍ରଶାନ୍ତ ଜଗଦେବ ବି ଆସିଛନ୍ତି, ଆଉ ସମସ୍ତେ ଉପସ୍ଥିତ ଅଛନ୍ତି।
ଯୋଉ ସରକାର ଲୋକଙ୍କୁ ପ୍ରବଞ୍ଚନା କରିଛି, ପ୍ରତାରଣା କରିଛି, ଠକିଛି ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରିଛି।
ତେଣୁକରି ସିଏ ଲୋକଙ୍କୁ ଧନ୍ୟବାଦ କି ସଭାପତିଙ୍କର ମେସେଜ ଦେଇଛନ୍ତି।
ସେ ସରକାରକୁ ଲୋକ ବିଦାୟ କରିବାକୁ ଚାହାନ୍ତି। ସେ ସରକାର ମୁକ୍ତି ଚାହାନ୍ତି।
ସେ ବିଳମ୍ବ କାରଣରୁ ପହଞ୍ଚି ପାରିଲେନି, କାରଣ ଆଜି ବାହାଘର ଥିଲା। ମୋତେ ସଭାପତି କହିଲେ, ମୁଁ ସନ୍ଧ୍ୟାବେଳେ ପହଞ୍ଚିଲେ ଚଳିବ। ମୁଁ କହିଲି, ନାଇଁ ଆଜ୍ଞା, ଆପଣ ମିଟିଂ କରନ୍ତୁ, ଆପଣ ଯେଉଁମାନେ ଅଛନ୍ତି ତାଙ୍କୁ ପଠାନ୍ତୁ। ଆଉ ଆଜି 3ଟା ପରେ ବାହାଘର ଅଛି। 55ଟା ପଞ୍ଚାୟତରୁ ଆଗରୁ ଆମକୁ ଲୋକ କହିଥିଲେ ଯେ ସତ୍ୟବାବୁ, ଆମକୁ 3ଟା ସୁଦ୍ଧା ଫ୍ରି କରିଦେବେ। ତେଣୁକରି 10ଟା ବେଳୁ ମା ମାନେ ଆସିଥିଲେ, ଶୃଙ୍ଖଳାର ସହିତ ସେମାନେ ବସିଲେ, ପୁରା ସେମାନେ ଜଏନିଂ ପ୍ରଭାବକୁ ଉପଭୋଗ କଲେ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ ବି ଉପଭୋଗ କଲେ। ଯାହା ହଉ, ତାଙ୍କୁ ଏଗେନ୍ ଆପଣଙ୍କ ଗଣମାଧ୍ୟମରୁ ତାଙ୍କୁ କୃତଜ୍ଞତାର ସହିତ ମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି କି ସେମାନେ ଏତେ ଦୂରରୁ ଆସିଲେ।
ବିଗତ କମ୍ ସମୟ ଭିତରେ ଆପଣଙ୍କର ଏତେ ଲୋକ କାରଣ କ'ଣ?
ଅଧିକ କିଛି କହିବାକୁ ଇଚ୍ଛା ଥିଲେ ମଧ୍ୟ
ଦେଖନ୍ତୁ, ମୁଁ ଆଜି ବି 18 ଘଣ୍ଟାରୁ 19 ଘଣ୍ଟା 55 ପଞ୍ଚାୟତରେ ପ୍ରତି ୱାର୍ଡ଼କୁ ଯାଉଛି। ମୋର ସକାଳ 8ଟା ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି। ମୋର ପ୍ରତିଦିନ 12ଟାରୁ 15ଟା ପ୍ରୋଗ୍ରାମ ରହୁଛି। ପ୍ରତି ଘରେ କେମିତି ପହଞ୍ଚିବି ତାର ବ୍ୟବସ୍ଥା ଚାଲିଛି। 55ଟା ପଞ୍ଚାୟତରେ ଆଜି 110ଟା ପିଲା କାମ କରୁଛନ୍ତି। ପ୍ରତି ଘରେ ଯାଇକି ମୋଦିଙ୍କର ଯେଉଁ ବିକଶିତ ଭାରତର ସଂକଳ୍ପ ଯାତ୍ରାକୁ ପହଞ୍ଚାଉଛନ୍ତି, ମୋଦିଙ୍କର ଯେଉଁ ଅନ୍ନ ଯୋଜନାରେ ଚାଉଳ ମିଳିଛି ନା ନାହିଁ ତାକୁ ପଚାରୁଛନ୍ତି। ଇନ୍ଦିରା ଆବାସ ଯେଉଁ ଆଗରୁ ଥିଲା 2016ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କନଭର୍ଟ ହେଇକି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ନା ନାହିଁ ତା ବିଷୟରେ ପଚାରୁଛନ୍ତି। ଉଜ୍ଜଳା ଗ୍ୟାସ୍ ଯୋଜନାରେ ଉଜ୍ଜଳା ଗ୍ୟାସ୍ ଯେଉଁ ମାଆମାନଙ୍କୁ ସିଲିଣ୍ଡର ତା ବିଷୟରେ ପଚାରୁଛନ୍ତି। ଚାଷୀ ଭାଇମାନଙ୍କୁ ଭତ୍ତା ମିଳୁଛି ନା ନାହିଁ ପଚାରୁଛନ୍ତି। ବୃଦ୍ଧ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ମିଳୁଛି ନା ନାହିଁ ପଚାରୁଛନ୍ତି। ଏଇ ସବୁର ଯୋଜନାକୁ ନେଇକି ଆମେ ଡୋର୍ ଟୁ ଡୋର୍ ଯାଉଛୁ।
ଏଇ ଯୋଉ ଆଜିର ପ୍ରୋଗ୍ରାମକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ପରିକ୍ରମା ପ୍ରକଳ୍ପ ନାଁରେ ଉଷୁନା ଅରୁଆ ଚାଉଳକୁ ଏକାଠି କରି ଧର୍ମକୁ ମଧ୍ୟ ବୁଡ଼େଇଲେ, ତାକୁ ମହାପ୍ରସାଦ କହିଲେ।
ଦେଖନ୍ତୁ, ମୋର ଖୁସିର ମାନେ ମୁଁ ଆପଣଙ୍କୁ ମାନେ ମୋର ଖୁସିଟା ମାନେ ଜଣେଇ ପାରିବିନି। ମୁଁ ମାନେ ଏତେ ଖୁସି କି ଯେଉଁଠି ମୁଁ ଅପେକ୍ଷା କରିଥିଲି 10ରୁ 15 ହଜାର ଲୋକ, ସେଠି 25,000 ଲୋକ ଆସିକି ସେମାନେ ଯେଉଁ ପ୍ରକାର ଗୋଟେ ମ୍ୟାଣ୍ଡେଟ୍ ଆଜି ଦେଇଯାଇଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକି ଆଗାମୀ ଇଲେକ୍ସନକୁ ଦେଖିକି, ମୁଁ ତାଙ୍କୁ ଏଗେନ୍ ତାଙ୍କ ସମସ୍ତଙ୍କ ପାଇଁ ମହାପ୍ରଭୁ
ନବୀନଙ୍କର ଆୟୁଷ ଆହୁରି ବଢୁ, ସେ ସୁସ୍ଥ ରହନ୍ତୁ ଆମେ ଚାହୁଁ।
ତାଙ୍କର ସମସ୍ତଙ୍କ ଶରୀର ସ୍ୱାସ୍ଥ୍ୟ ଏତିକି ମୋର ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳା।
କିନ୍ତୁ ଜଗନ୍ନାଥଙ୍କ ଠାରୁ କେହି ବଡ଼ ନୁହନ୍ତି। ଯେତେ ଆସ୍ପର୍ଦ୍ଧା ଯିଏ କରୁ।
ଏବଂ ସମସ୍ତଙ୍କୁ ସୁରୁଖୁରୁରେ ପୂଜା କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ସତ୍ୟବାବୁ ସାଙ୍ଗରେ ରୁହନ୍ତୁ ଏବଂ ଦଳକୁ ବନ୍ଦେ ମାତରମ୍।
ଆମେ ଦେଖୁଛୁ ବର୍ତ୍ତମାନ ଆପଣ ବିଦେଶୀ ଜାଗ୍ରତ ଦଳ ଛାଡ଼ିକି ବର୍ତ୍ତମାନ ବିଜେପି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। କ'ଣ କହିବେ, କ'ଣ
ବିଶେଷ ଭାବରେ ମୁଁ ଖୁସି
ବିଜୁ ଜନତା ଦଳର ଯେ ଯୁବ ସଭାପତି ଥିଲେ, ତାଙ୍କ ନାଁ ହେଉଛି ସୁନାକର ବେହେରା।
ଯେ ଭାରତ ଆମେ କାମ କରୁଛୁ।
ଚରାସାହି ପଞ୍ଚାୟତର ଯେ ପ୍ରମୁଖ କାର୍ଯ୍ୟକର୍ତ୍ତା ବିଜେଡି ସମ୍ପୂର୍ଣ୍ଣ ଛାଡ଼ି
ସାରା ଭାରତର ବିକାଶର ସାକାର କରିବା ପାଇଁ
ଆମ ଦଳରେ ସାମିଲ ହେଇଛନ୍ତି। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛି, ଆମର ସୁନାକର ବେହେରାକୁ, ସେ ଆସି ତାଙ୍କର ବକ୍ତବ୍ୟ ଦୁଇ ପଦ କଥା ରଖିବେ।
ସେଥିପାଇଁ ମୁଁ
ସୁନାକର ଭାଇ।
ଭାରତୀୟ ଜନତା ପାର୍ଟିରେ ସାମିଲ ମୋତେ ଆକୃଷ୍ଟ କଲା ମୋଦିଜୀଙ୍କର ଯେଉଁ ପରିବର୍ତ୍ତନ ସ୍ୱର, ସ୍ୱର, ବିକଶିତ ଭାରତର ସ୍ୱର ଏବଂ ଭାରତକୁ ବିଶ୍ୱରେ ଜଗତପୁର କରିବାର ଯେଉଁ ପରିକଳ୍ପନା ମୋତେ ଆକୃଷ୍ଟ କଲା, ଯେଉଁଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ଆଉ ମୁଁ ବିଶେଷ ଭାବରେ ଖୁସି,
ସୁନାକର ଭାଇ କ'ଣ କହିବେ?
ଆଜି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ
ମଧ୍ୟ ଗୌରବାନ୍ୱିତ ମନେ କରୁଛି। ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ହେବାର ସୁଯୋଗ ପାଇଲି।
ଗୁରୁଜନ ମଣ୍ଡଳୀକୁ ମୋର ମଥାନୁଆ ପ୍ରଣାମ ଏବଂ ଉପସ୍ଥିତ ଥିବା ସଭାରେ
ଧନ୍ୟ
ଆପଣ ଚାହିଁଥିଲେ ବହୁତ ଆଗରୁ ଆସିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ
ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ମଥାନୁଆ ପ୍ରଣାମ।
ନାରା ବାଜୁଛି।
ନିଶ୍ଚିତ ଭାବରେ।
ମୁଁ
ଆଗରୁ ଆସିବାର ନଥିଲା। ମୁଁ ଅଣ କଂଗ୍ରେସ ରାଜନୀତି
ଆଜି ବିଜେଡ଼ିର ଆମ ଚରାସାହି ପଞ୍ଚାୟତର ଯୁବ ସଭାପତି ଥିଲି।
ଆସିକି ଜନତା ଦଳରେ ସାମିଲ। ଜନତା ଦଳ ପରେ ବିଜୁ ଜନତା ଦଳ ବିଜୁ ବାବୁଙ୍କ ଆଦର୍ଶର କାମ କରୁଥିଲି।
ଆଜି ସତ୍ୟ ଭାଇଙ୍କ ଅନୁପ୍ରାଣିତରେ ଏବଂ ତାଙ୍କର କାର୍ଯ୍ୟକାରିଣୀରେ
ଭାରତୀୟ ଜନତା ପାର୍ଟି ସହିତ ସାମିଲ ଗଠବନ୍ଧନରେ ବିଚାରଧାରାରେ ସାମିଲ କାମ ବି
ଅନୁଭବ କରି ମୁଁ ବିଜେଡି ଦଳ ଛାଡ଼ି ଆଜି ସହସମ୍ମାନରେ ଆଜି ମୁଁ ଆଜି ଏ ମଞ୍ଚରେ ବିଜେପିରେ ଯୋଗ ଦେଲି।
ଚାଲିଥିଲା। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ସରକାର କଲେ।
ଆଗକୁ
ପରବର୍ତ୍ତୀ ପର୍ଯ୍ୟାୟରେ
ଅଧିକା କିଛି କହିବାକୁ ଚାହୁଁନାହିଁ। ଅତି କମ୍ ସମୟରେ ମୋତେ ସମୟ ମିଳିଥିବାରୁ ମୁଁ ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି।
ଲଢ଼େଇ 2000 ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଥିଲା। ଆମେ ଲାଗୁଥିଲା ଯେ ଓଡ଼ିଶାର ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି।
ଅନୁରୋଧ କରୁଛି।
କିନ୍ତୁ ଧୀରେ ଧୀରେ ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଚାଲିଥିଲୁ, କିନ୍ତୁ ଦେଖିଲା ବେଳକୁ ଧୀରେ ଧୀରେ ନବୀନ ବାବୁଙ୍କର ବୟସ ହେଇଛି, ଅସୁସ୍ଥତା ଆସିଛି ଏବଂ ସେ ବେପାରୀ ନୁହେଁ, ଟିକେ କାମ କରିବାର ଶକ୍ତି କମିଯାଇଛି, ଲୋକଙ୍କୁ ଭେଟିବାର ଶକ୍ତି କମିଯାଇଛି ଏବଂ ବିଧାୟକମାନଙ୍କୁ ଭେଟିବାର ଶକ୍ତି କମିଯାଇଛି, MP, MLA, ମନ୍ତ୍ରୀଙ୍କୁ ଭେଟିବାର ଶକ୍ତି କମିଯାଇଛି
ବେପାରୀ
ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସର ଅନେକ ପ୍ରମୁଖ
ଏବଂ ଲୋକଙ୍କୁ ଜନସାଧାରଣ 4.5 କୋଟି ଲୋକଙ୍କର ପରିବାର କହୁଛନ୍ତି।
ଦଳ ଆମ ଦଳରେ ଆଜି ସାମିଲ ହେଇଛନ୍ତି।
ମୁଁ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ 4
ମଧ୍ୟ ସେଥିମଧ୍ୟରୁ ସୁଚିସ୍ମିତା ମହାନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ଥିଲେ, ଜିଲ୍ଲା ପରିଷଦର ସେ ପ୍ରାର୍ଥୀ ହେଇଥିଲେ, ସର୍ବାଧିକ ଭୋଟ ପାଇଥିଲେ।
ବାସ୍ତବରେ ପରିବାରକୁ ଚଳେଇବା ପାଇଁ ତ ପୁଣି ଶକ୍ତି ଦରକାର। ସେ ଶକ୍ତି ଆଉ ସେ ଦୁର୍ବଳତାକୁ ନେଇକରି ଶକ୍ତି
ତାପରେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ଜିଲ୍ଲା ସମ୍ପାଦିକା ଥିଲେ। ତାଙ୍କ ସହିତ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଦଳରେ ସାମିଲ ହେଇଛନ୍ତି।
ତାର ସୁଯୋଗ
ଆମେ ସମସ୍ତେ କରତାଳି ଦେଇକି ତାଙ୍କୁ ଉତ୍ସାହିତ କରିବା। ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଆଜି ସୁଚିସ୍ମିତା ଅପା ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମେ ପୁନର୍ବାର ଆଉ ଥରେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା।
ମୁଁ ନୁହେଁ, ବହୁ ରାଜନୈତିକ ବ୍ୟକ୍ତି ବିଜୁ ଜନତା ଦଳରେ ଏ ବ୍ୟବସ୍ଥା।
ବାଲିକୁଦାକୁ ଆଜି ଆସିଛନ୍ତି, ଆପଣଙ୍କୁ ଇନଭାଇଟ୍ କରାଯାଇଛି। ବାଲିକୁଦାରେ ସତ୍ୟସାରଥୀ
ଜୟ ଜୟ ଶ୍ରୀରାମ!
କେତେ ଖୁସି?
ଜୟ ଶ୍ରୀରାମ!
ସତ୍ୟ ବାବୁ ଜଣେ ଯୁବକ।
ଜୟ ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ!
ବାଲିକୁଦା ଏସମ ପ୍ରତି ଦୁର୍ବଳତା ରହିଛି ଏବଂ ସେ
ଜୟ ଜୟ ଶ୍ରୀରାମ!
କରିନାହାନ୍ତି।
ଜୟ ଶ୍ରୀରାମ!
ଭାରତର ବିକଶିତ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରତି ସେ ଆକୃଷ୍ଟ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଆକୃଷ୍ଟ ହୋଇ ସେ ଆଜି ଯୁବକ ସାମିଲ ରାଜ୍ୟରେ ସାମିଲ ଏବଂ ତାଙ୍କର ସହଯୋଗୀମାନେ
ଆଜି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଠାରୁ ଆରମ୍ଭ କରି କଂଗ୍ରେସର ଭୂକମ୍ପର ଚାଷ ହୋଇଥିବ, କାରଣ ତାଙ୍କର ଯେଉଁମାନେ ସୈନିକମାନେ ଭାବୁଥିଲେ, ଆଜି ସେ ସୈନିକ ସମସ୍ତେ ଆସିକି ଆମର ସୈନିକ ହେଇକି ତାଙ୍କୁ ପରାହତ କରିବା ପାଇଁ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସେଇ ଦୃଷ୍ଟିକୋଣରୁ ଆଜି ପୁନର୍ବାର ଆମେ ସମସ୍ତେ ଜୟ ଜୟ ଶ୍ରୀରାମ କହିକି ତାକୁ ସମ୍ମାନ ଦେଇଥିବା। ଜୟ ଜୟ
ନିଶ୍ଚିତ ଭାବରେ ସେ ବାଲିକୁଦାରେ ତ ସରିଗଲା, ଆଉ ପ୍ରଭାବ କ'ଣ କରିବ? ବାଲିକୁଦାର ଲେଖା ଆଜି ଛିଡ଼ିଗଲା। ଯେଉଁ ଆମର ପ୍ରଦୀପ ଭାଇ କହୁଛନ୍ତି ଲେଖା ଛିଡ଼ିଗଲା ବୋଲି, ଆଜିରେ ଲେଖା ଛିଡ଼ିଗଲା। ଏତିକି ସୈନିକ, ଏତିକି ଯୁବକ, ଏତିକି ମହିଳା ଯଦି କାମ କରନ୍ତି, ଲାଗନ୍ତି, ତାହେଲେ ଲୋକ ତ ରେଡ଼ି ହେଇକି ଅଛନ୍ତି। ଜୟ ଶ୍ରୀରାମ ନାରାକୁ, ରାମଲାଲାକୁ ଭଲ ପାଇକି, ପଦ୍ମର ଲହରକୁ, ଏଇ ଯେଉଁ ବାତ୍ୟା ଆସୁଛି, ଯେଉଁ ଆସିଯାଇଛି ଛତିଶଗଡ଼ରୁ ଓଡ଼ିଶାକୁ, ସେ ବାତ୍ୟାରେ ପ୍ରଭାବିତ ହେଇକି ଜନସାଧାରଣ ରେଡ଼ି ହେଇକି ଅଛନ୍ତି ଏବଂ ନିଶ୍ଚିତ ଭାବରେ ବାଲିକୁଦାର ବିଜୟ।
ବାଲିକୁଦାରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।